କୋରୋନା ପୁଣି କଡ଼ ଲେଉଟାଇଲାଣି। ଆପଣମାନେ ଜାଣିଥିବେ, ବିଗତ 2 ଦିନ ଧରି, ଗତକାଲି ଏବଂ ଆଜି ଯଦି ଦେଖିବା, 24 ଘଣ୍ଟା ଭିତରେ 428 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା କଥା ମୁଁ କହୁଛି। ତେବେ ଗତକାଲି ଏବଂ ଆଜିର ଯଦି ରିପୋର୍ଟ ଦେଖିବା, 400 ଉପରେ 2 ଦିନ ଧରି ସଂକ୍ରମଣ ବଢ଼ୁଛି। ତେବେ ଧୀରେ ଧୀରେ ଗତ ଜୁନ୍ ମାସ 27 ତାରିଖରୁ ଯଦି ଆମେ ଦେଖିବା, 100 ଉପରେ ଯେତେବେଳେ ସଂକ୍ରମଣ ବଢ଼ି ବଢ଼ି ଚାଲିଲା, ବର୍ତ୍ତମାନ 400 ଉପରକୁ ଆସିଲାଣି। ଗତ 24 ଘଣ୍ଟା ଭିତରେ ଏ 428 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଧୀରେ ଧୀରେ କେଉଁଭଳି ଭାବରେ ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି। ଏହା ସହିତ ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହାକୁ ନେଇ ଆପଣଙ୍କର ଚିନ୍ତା ପ୍ରକଟ କରିବାର କିଛି ନାହିଁ, କିନ୍ତୁ ସଚେତନ ରହିବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, କେଉଁଠି ନା କେଉଁଠି ଯେତେବେଳେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି କି ଆମର ଯେଉଁ ସ୍ୱାସ୍ଥ୍ୟ ସେବା ନିହାତି ଭାବରେ ଆମ ପାଖରେ ମହଜୁଦ ରହିଛି, ସେତେ ବ୍ୟବସ୍ଥା ରହିଛି, ମେଡ଼ିକାଲର ସୁବିଧା ମଧ୍ୟ ରହିଛି, ବେଡ୍ର ମଧ୍ୟ ସୁବିଧା ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ସଚେତନତାର ଅଭାବ ରହୁଛି, ଯାହାଫଳରେ ସଂକ୍ରମଣ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଘୋଷଯାତ୍ରା ଗଲା କିଛି ଦିନ ପୂର୍ବରୁ, ଆଗକୁ ବାହୁଡ଼ା ମଧ୍ୟ ରହିଛି, ସ୍ନାନଯାତ୍ରା ମଧ୍ୟ ରହିଛି, ଲୋକଙ୍କର ଭିଡ଼ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ତେବେ ଏସବୁ ଭିଡ଼ରୁ ଦୂରେଇ ରଖିବା ନିଜକୁ ଆବଶ୍ୟକତା ରହିଛି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ତେବେ ଏଇ ଯେଉଁ ରହିଛି ସଂକ୍ରମଣ ଧୀରେ ଧୀରେ ବର୍ତ୍ତମାନ ଉପରମୁହାଁ ହେଉଛି। ଗତ 24 ଘଣ୍ଟା ଭିତରେ 428 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମିତଙ୍କ ଭିତରୁ 251 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଏବଂ 177 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଭଳି 56 ଜଣ ଯଦି ଦେଖିବା ସଂକ୍ରମିତ 18 ବର୍ଷରୁ କମ୍ ବୟସର ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,51,91,946କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆଜି ଯେଉଁ ଚିହ୍ନଟ ହୋଇଛନ୍ତି, ଏହା ଭିତରୁ ବାଲେଶ୍ୱରରୁ 22 ଜଣ, ବରଗଡ଼ରୁ 4 ଜଣ, ଭଦ୍ରକରୁ 5 ଜଣ, କଟକରୁ 88 ଜଣ, ଦେଓଗଡ଼ ଜିଲ୍ଲାରୁ ଜଣେ, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ 6 ଜଣ, ଯାଜପୁରରୁ 5 ଜଣ ଏବଂ ଝାରସୁଗୁଡ଼ା ଜିଲ୍ଲାରୁ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ଲାଇଭ୍ରେ ଯୋଡ଼ିଛନ୍ତି ମୋ ସହିତ। ରାଜେଶ, ଯଦି ଦେଖିବା ବିଗତ 2 ଦିନ ଧରି ଯଦି ଦେଖିବା ସଂକ୍ରମଣ 400 ଉପରେ ରହୁଛି, 428 ଗତ 24 ଘଣ୍ଟାରେ ଯଦି ଦେଖିବା ସଂକ୍ରମିତଙ୍କ ସଂଖ୍ୟା ଆମ ରାଜ୍ୟରେ, ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଯାହା ଏହା ଆମେ କହିପାରିବା କି ଯେ ଏ ସ୍ଥିତି ପିକ୍ ନେବ ବୋଲି ଆଗକୁ?
ଦେଖନ୍ତୁ, ଏବେ ପାଗରେ ପରିବର୍ତ୍ତନ ହେଉଛି। ଆପଣ ଜାଣନ୍ତି ଯେ ପାଗର ପରିବର୍ତ୍ତନ ହେଲେ ଭାଇରାଲ ଫିଭର ବା ଆମେ କହିବା ସଂକ୍ରମଣ ଜ୍ୱର ଦେଖାଦେଇଥାଏ। ତେଣୁ ଏଇ ଯେଉଁ ଭାଇରାଲ ଫିଭର ହେଉଛି ବା ସଂକ୍ରମିତ ଜ୍ୱର ଦେଖାଦେଉଛି, ଏଇଟା ପ୍ରତି ଘରେ ଘରେ। ଆପଣ ଯଦି ଯେକୌଣସି ଗୋଟେ ମେଡ଼ିସିନ ଷ୍ଟୋରକୁ ଯିବେ ଏବଂ ସେଠାକାର ଯେଉଁମାନେ ମେଡ଼ିସିନ ବିକ୍ରେତା ଅଛନ୍ତି ତାଙ୍କଠୁ ଗୋଟେ ରିପୋର୍ଟ ନେବେ ବା ଡାଟା ନେବେ, ସେଥିରେ ସେମାନେ କହିବେ ଏବେ ଥଣ୍ଡା, କାଶ, ଛିଙ୍କ, ଜ୍ୱର ପାଇଁ ମାତ୍ରାଧିକ ପରିମାଣରେ ମେଡ଼ିସିନ ଲୋକ ନିଜେ କିଣିକି ଆଣିକି ଖାଉଛନ୍ତି ବିନା ପ୍ରେସକ୍ରିପସନରେ। ଅର୍ଥାତ୍ ସମସ୍ତେ ଜାଣିଛନ୍ତି ଯେ ଥଣ୍ଡା, କାଶ, ଛିଙ୍କ, ଜ୍ୱର ହେଉଛି ଏବଂ ପାଗରେ ପରିବର୍ତ୍ତନ ହେଉଛି ଏବଂ ଏହାର ସେମିତି କିଛି ସିଭିଅରିଟି ରହୁନାହିଁ ଯେ ସେମାନେ ହସ୍ପିଟାଲ ଆଡ଼ମିଟ୍ ହେଉଛନ୍ତି କିମ୍ବା କାହାର ହେଉଛି ଅକ୍ସିଜେନ୍ ସାଚୁରେସନ୍ ହେଉଛି କିମ୍ବା ପଲ୍ସ ରେଟ୍ ବଢ଼ିଯାଉଛି, ସେମିତି କୌଣସି କିଛି ନାହିଁ। କିନ୍ତୁ ହଁ, ଯେଉଁମାନଙ୍କର ଏକାଧିକ ରୋଗ ଅଛି କିମ୍ବା ସେମାନେ ବୟସାଧିକ କିମ୍ବା ସେମାନଙ୍କୁ କୋଭିଡ଼ ପ୍ରତି ବହୁତ ଡର ରହିଛି, ସେମାନେ ହିଁ ଯାଇକି କେବଳ କୋଭିଡ଼ ଟେଷ୍ଟ କରାଉଛନ୍ତି ଏବଂ ସେଥି ଭିତରୁ 90% ହେଉଛି ବାହାରୁଛି କୋଭିଡ଼ ପଜିଟିଭ୍। ଅର୍ଥାତ୍ ଯେଉଁମାନେ ଡରୁଛନ୍ତି ସେମାନେ ଟେଷ୍ଟ କରୁଛନ୍ତି, ଯେଉଁମାନେ ଡରୁନାହାନ୍ତି ସେମାନେ ଟେଷ୍ଟ କରୁନାହାନ୍ତି। ତେଣୁ ଯେଉଁମାନେ ଡରୁଛନ୍ତି ସେମାନେ ଟେଷ୍ଟ କରିବାର 90% ଯେଉଁଭଳି ଭାବେ ସଂଖ୍ୟା ବାହାରୁଛି ଏବଂ ଯେଉଁମାନେ ପଜିଟିଭ୍ ହେଉଛନ୍ତି ସେମାନେ ଘରେ ହିଁ ରହିଯାଉଛନ୍ତି, ଆଇସୋଲେଟେଡ୍ ହେଇକି ରହିଯାଉଛନ୍ତି କିମ୍ବା ନିଜ ଘର ଭିତରେ ରହିଯାଉଛନ୍ତି। ଏମିତି ବି ପ୍ରତ୍ୟେକ ଘରେ 2-3 ଜଣଙ୍କୁ ପାଳି ପାଳି କରିକି ଏଇ ଭାଇରାଲ ଫିଭର ହେଉଛି। ତେଣୁ ଏହାକୁ ନେଇକି ସମସ୍ତେ ହେଉଛି ଚିନ୍ତିତ ଥିଲେ ମଧ୍ୟ କେହି ବିବ୍ରତ ନୁହନ୍ତି, ଏଇଥିପାଇଁ ଯେ ଏଇ ଯେଉଁ କୋଭିଡ଼ ଭାଇରସଟା ଏବେ ଆଉ ଘାତକ ହୋଇ ରହିନାହିଁ, ସମସ୍ତଙ୍କ ଦ୍ୱାରା ଏବେ ନିଜେ ସେଲ୍ଫ ମ୍ୟାନେଜଡ ହେଇଯାଉଛି। ଅର୍ଥାତ୍ ଯେକୌଣସି ହେଉଛି ରୋଗ ହେଲେ ପାରାସିଟାମଲ୍ ଖାଉଛନ୍ତି, ଆଜିଥ୍ରୋମାଇସିନ୍ ଖାଉଛନ୍ତି କିମ୍ବା ହେଉଛି ଯେକୌଣସି ପ୍ରକାର ଆଣ୍ଟି ଆଲର୍ଜି ଖାଇଦେଉଛନ୍ତି, ସେଥିରେ ତାଙ୍କର ଚଳିଯାଉଛି। ତେଣୁ ରାଜ୍ୟ ସରକାର ଯଦିଓ ନଜର ରଖିଛନ୍ତି, କିନ୍ତୁ ଲୋକମାନଙ୍କର ବା ରୋଗୀମାନଙ୍କର ଆବଶ୍ୟକତା ସେତେ ବୃଦ୍ଧି ପାଇନି ଯେ ଗୋଟେ କୋଭିଡ଼ ହସ୍ପିଟାଲ ଖୋଲାଯାଇ ତାର ଟ୍ରିଟମେଣ୍ଟ କରାଯିବ ଏବଂ ସିଭିଅରିଟିକୁ ମପାଯିବ।
ରାଜେଶ, ନିହାତି ଭାବରେ ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯାହା କହୁଥିଲେ ତାଙ୍କର ପ୍ରତିକ୍ରିୟାରେ, ସେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ କେସ୍ ଏତେ ସିଭିଅରିଟି ନାହିଁ ଯେଉଁଟାକି ମେଡ଼ିକାଲରେ ଭର୍ତ୍ତି କରିବାକୁ ପଡ଼ୁଛି। ତେବେ ସ୍ଥିତି ବର୍ତ୍ତମାନ କ'ଣ କହିବା, ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି, 428 ଗତ 24 ଘଣ୍ଟା ଭିତର କଥା ଆମେ ଯଦି ଦେଖିବା, ତେବେ ଏହାକୁ ଆମେ କହିପାରିବା କି ଯେ ନୂଆ ଭ୍ୟାରିଏଣ୍ଟ କିଛି ଆସୁଛି ବର୍ତ୍ତମାନ, ଯାହାଫଳରେ ଏ ସ୍ଥିତି ମାନେ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଉ ଏ ଆଗକୁ ପିକ୍ ନେବାର ସମ୍ଭାବନା ରହିଛି କି? ସ୍ୱାସ୍ଥ୍ୟ ବିଶେଷଜ୍ଞ କ'ଣ କହୁଛନ୍ତି ଏହାକୁ ନେଇକି?
ଦେଖନ୍ତୁ, ଭ୍ୟାରିଏଣ୍ଟ ତ ଆସି ସାରିଛି, କିନ୍ତୁ ଭାରତକୁ ଆସିନାହିଁ କିମ୍ବା ଓଡ଼ିଶାକୁ ଆସିନାହିଁ। ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ପ୍ରେସମିଟ୍ ଦେଖିବା, ତାହେଲେ ସେଥିରେ ସିଧାସଳଖ କୁହାଯାଇଛି ବିଶ୍ୱରେ ଏବେ ଗୋଟେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି ଏବଂ ସେ ଭ୍ୟାରିଏଣ୍ଟଟି ହେଉଛି BA.
2.75 ଏଇଟା ଚିହ୍ନଟ ହେଇଛି। ଏଇଟା ଓମିକ୍ରନ୍ର ଆଉ ଗୋଟେ ସବ୍ ଭ୍ୟାରିଏଣ୍ଟ। ୟା ପୂର୍ବରୁ ମଧ୍ୟ ଗୋଟେ ସବ୍ ଭ୍ୟାରିଏଣ୍ଟ ଦେଖାଦେଇଥିଲା ଏବଂ ଇଏ ଆଉ ଗୋଟିଏ ସବ୍ ଭ୍ୟାରିଏଣ୍ଟ। ଦେଖନ୍ତୁ, ଗୋଟିଏ ବା ହେଉଛି ଭାଇରସର ଯେତେବେଳେ ସବ୍ ଭ୍ୟାରିଏଣ୍ଟ ହେଇଯାଉଛି, ଏହା ସଂକ୍ରମଣ କରିବ ତ ନିଶ୍ଚୟ, କିନ୍ତୁ ଘାତକ ହେବ ନାହିଁ। କାରଣ ୟା ପୂର୍ବରୁ ଫାର୍ଷ୍ଟ ଆସିଥିଲା ଓମିକ୍ରନ୍, ଓମିକ୍ରନ୍ର ପୁଣି ସବ୍ ଭ୍ୟାରିଏଣ୍ଟ ବାହାରିଲା, ପୁଣି ଏବେ ତାର ଗୋଟେ ସବ୍ ଭ୍ୟାରିଏଣ୍ଟ ବାହାରିଛି। ତେଣୁ ଯେତେ ସବ୍ ଭ୍ୟାରିଏଣ୍ଟ ବାହାରିବ, ତାହେଲେ ସେତେ କିଛିଟା ପ୍ରଭାବ ପକାଇବା ନାହିଁ କିମ୍ବା ଘାତକ ହେବ ନାହିଁ। କାରଣ ଡେଲ୍ଟା ପରେ ଓମିକ୍ରନ୍ ଏବଂ ଓମିକ୍ରନ୍ ପରେ ଆଉ କିଛି ନୂଆ ତାର ହେଉଛି ଗୋଟେ ନୂଆ ନାମକରଣ ହୋଇନାହିଁ, ସେଇ ଓମିକ୍ରନ୍ରେ ହିଁ ସୀମିତ ରହିଯାଇଛି। ତେଣୁ ଯଦିଓ ଏହା ଦେଖାଦେଇଛି ବା ହେଉଛି ବିଶ୍ୱର 6ଟି ଦେଶରେ ଏହା ରହିଛି, ସେଠି ମଧ୍ୟ ସ୍ଥିତି ଏମିତି ଦେଖାଦେଉଛି, କିନ୍ତୁ କାହାର ବି ସିଭିଅରିଟି ନାହିଁ ଏବଂ କୌଣସି ଦେଶରେ ବି ଏତେ ବଡ଼ ପିକ୍ ନେଇନାହିଁ। ବିଶେଷ କରିକି ଭାରତ ଭଳି ଜନବହୁଳ ରାଷ୍ଟ୍ରରେ ଯଦି ଏତେ ସଂଖ୍ୟାରେ ଜନସଂଖ୍ୟା ଥାଇ ଏବଂ ସ୍ୱାସ୍ଥ୍ୟ ହେଉଛି କ୍ଷେତ୍ର ଏତେଟା ଆଡ଼ଭାନ୍ସ ନଥାଇ।
ନିହାତି ଭାବରେ ରାଜେଶ, ବର୍ତ୍ତମାନ ପର୍ଯ୍ୟନ୍ତ ପିକ୍ ନେଇନାହିଁ, କିନ୍ତୁ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢୁଛି ଆମ ଦେଶରେ ଯଦି ଦେଖିବେ, ଅନ୍ୟ ରାଜ୍ୟରେ ମଧ୍ୟ ବଢୁଛି। ଏହାକୁ ନେଇ ଓଡ଼ିଶାରେ ମଧ୍ୟ ଆମେ ଯଦି ଦେଖିବା, ଗତ ଜୁନ୍ 27 ତାରିଖରୁ ଏହା ଧୀରେ ଧୀରେ ବଢ଼ିବା ଆରମ୍ଭ କରିଛି, ଯେଉଁଟାକି 428ରେ ପହଞ୍ଚିଲାଣି। ତେବେ ଏ ସ୍ଥିତିକୁ ଆମେ ଯଦି ବର୍ତ୍ତମାନ ଦେଖିବା, ରାଜ୍ୟ ସରକାର କେତେ ଦୂର ପ୍ରସ୍ତୁତ ଅଛନ୍ତି? ଯଦି ଆଗାମୀ ଭବିଷ୍ୟତରେ ଏହା ସଂକ୍ରମିତଙ୍କର ସଂଖ୍ୟା ବଢ଼େ, ତେବେ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ଗ୍ରହଣ କରିବେ, କେତେ ପ୍ରସ୍ତୁତ?
ଦେଖନ୍ତୁ, ଅଲରେଡ଼ି ଓଡ଼ିଶାର ସମାନ ପ୍ରକାର ଭିତ୍ତିଭୂମି ଏବଂ ତାଙ୍କର ମାନବ ସମ୍ବଳ ରହିଛି। ତେଣୁ ୟାକୁ ନେଇକି ସରକାର ଚିନ୍ତିତ ନୁହେଁ। ଯେଉଁ ସବୁ କୋଭିଡ଼ ସେଣ୍ଟର ଗୁଡ଼ିକ କରାଯାଇଥିଲା, କୋଭିଡ଼ ଟ୍ରିଟମେଣ୍ଟ ସେଣ୍ଟର କିମ୍ବା ହସ୍ପିଟାଲ, ସେସବୁକୁ ଆକ୍ଟିଭେଟ୍ କରିବାରେ କୌଣସି ସମସ୍ୟା ନାହିଁ। କାରଣ ଏବେ ବି ଇନଫ୍ରାଷ୍ଟ୍ରକ୍ଚର ରହିଛି, ଏବେ ବି ହେଉଛି ହସ୍ପିଟାଲ ରହିଛି, କେବଳ ଆକ୍ଟିଭେଟ୍ କରାଯାଇ ଡେଡିକେଟ୍ ହେଲ୍ଥ ଫ୍ୟାସିଲିଟି ଦେବା ଦରକାର। ତେଣୁ ରାଜ୍ୟ ସରକାର ଯେକୌଣସି ସିଚୁଏସନରେ ୟାକୁ ସୁଇଚ୍ ଅନ୍ କରିପାରନ୍ତି ଏବଂ ଫ୍ୟାସିଲିଟି ଦେଇପାରନ୍ତି। ଦେଖନ୍ତୁ, ଆମ ଦେଶରେ ଯଦି ଆମେ ଦେଖିବା, ଯେଉଁ କୋଭିଡ଼ ସଂଖ୍ୟା ବଢ଼ୁଛି, 30 ରାଜ୍ୟ ଏବଂ 7 କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ସମାନ ପ୍ରକାର ବଢ଼ୁନାହିଁ। କିଛିଟା ଯେମିତି ମହାରାଷ୍ଟ୍ର ହେଉ, ଦିଲ୍ଲୀ ହେଉ କିମ୍ବା ଏଇଭଳି କିଛି ରିଜିଅନ୍ରେ ୟାକୁ ବଢ଼ୁଛି ଏବଂ ଯେଉଁଠି ହେଲ୍ଥ ଫ୍ୟାସିଲିଟି ଅଧିକ ରହୁଛି, ଲୋକ ଅଧିକ କନସିୟସ୍ ରହୁଛନ୍ତି, ସେଠି ବଢ଼ିବାର ପରିଲକ୍ଷିତ ହେଉଛି, କାରଣ ଲୋକ ନିଜ ଆଡ଼ୁ ଟେଷ୍ଟ କରୁଛନ୍ତି। ସେଭଳି ରାଜ୍ୟରେ 30ଟି ଜିଲ୍ଲା ଥିଲେ ମଧ୍ୟ କୌଣସି ଜିଲ୍ଲାରେ କେବଳ ଭୁବନେଶ୍ୱର ସବୁଠୁ ଚିନ୍ତାଜନକ ରହୁଛି, କଟକ ବି ସେତେଟା ରହୁନାହିଁ। ବାକି ଜିଲ୍ଲା କଥା ନ କହିବା ଭଲ। ତେଣୁ ସବୁ ଏକ ଅଙ୍କ ବିଶିଷ୍ଟ ରହୁଛି। କେବଳ ଭୁବନେଶ୍ୱର ହେଉଛି ଯେତେ ପରସେଣ୍ଟେଜ ବାହାରୁଛି ତାର 60 to 70% ଆକ୍ୱାୟାର କରୁଛି। ତେଣୁ ୟାକୁ ନେଇକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଯେକୌଣସି ମୋଡ଼ରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚରକୁ ଅନ୍ କରିକି ଫ୍ୟାସିଲିଟି ଯୋଗାଇ ଦିଆଯାଇପାରିବ।
ରାଜେଶ, ନିହାତି ଭାବରେ ଆମେ କହିପାରିବା ଏବେ ବି ସଚେତନ ରହିବାର ଆବଶ୍ୟକତା ରହିଛି, ଯେହେତୁ କୋଭିଡ ବର୍ତ୍ତମାନ ଆମ ଭିତରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା।